ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିଲେ ହୋଇଯାଆନ୍ତୁ ସାବଧାନ, ଆପଣ ବି ଆସିପାରନ୍ତି ସ୍ମାର୍ଟ ସିଟି ଡିଜିଟାଲ ୱାଲ୍ ନଜରରେ। ଭୁବନେଶ୍ୱର ପାତ୍ରପଡ଼ାରେ ନୂଆ ଟ୍ରାଫିକ ଥାନା ଉଦ୍ଘାଟନ ଅବସରରେ ଏହାର କାର୍ଯ୍ୟକାରିତାକୁ ନେଇ ବଢ଼ିଛି ଚର୍ଚ୍ଚା।
ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ଉଦ୍ଘାଟିତ ହେଲା ନୂଆ ଟ୍ରାଫିକ୍ ଥାନା। 16 ନମ୍ବର ଜାତୀୟ ରାଜପଥ ଜଟଣୀଠାରୁ ନନ୍ଦନକାନନ ପର୍ଯ୍ୟନ୍ତ 27ଟି ଟ୍ରାଫିକ୍ ପୋଷ୍ଟ, 11ଟି ଥାନା ଅଞ୍ଚଳର ଟ୍ରାଫିକ୍ କଣ୍ଟ୍ରୋଲ ଗୋଟିଏ ସ୍ଥାନରୁ ନିୟନ୍ତ୍ରିତ ହେବ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏହି ନୂଆ ଟ୍ରାଫିକ୍ ଥାନା ଉଦ୍ଘାଟନ କରିଛନ୍ତି। 1 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ପକ୍ଷରୁ ଏହା ନିର୍ମାଣ ହୋଇଛି। ଏହି ଦ୍ୱିତୀୟ ଟ୍ରାଫିକ୍ ଥାନାରେ ଜଣେ ଇନ୍ସପେକ୍ଟରଙ୍କ ସହ 6 ଏସ୍ଆଇ, 10 ଏଏସ୍ଆଇ, 140 କନେଷ୍ଟବଳ କାମ କରିବେ। ଉଦ୍ଘାଟନ କାର୍ଯ୍ୟକ୍ରମରେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, OPHWC ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, DCP ପ୍ରତୀକ ସିଂ, ଟ୍ରାଫିକ୍ DCP ଓ ACP ପ୍ରମୁଖ ଉପସ୍ଥିତ ଥିଲେ।
ଟ୍ରାଫିକ୍ର ବ୍ୟବସ୍ଥା ଅଛି, ତାଙ୍କୁ ଏଡିକ୍ୱେଟ୍ ମ୍ୟାନ୍ ପାୱାର ଯୋଗାଇ ଦେବାଟା, ସଂସାଧନ ଯୋଗାଇ ଦେବାଟା, ତାଙ୍କୁ କଣ୍ଟ୍ରୋଲ କରିବାଟା और ଏନସିଓର କରିବାଟା କି ଯେମିତି ଯେଉଁ ଲୋକମାନେ ଟ୍ରାଫିକ୍ରେ ଯାଉଛନ୍ତି, ସମସ୍ତ ଲୋକ, ଯେଉଁ ଛୁଆ ପିଲା ଥାନ୍ତୁ କି ବଡ଼ ଲୋକ ଥାନ୍ତୁ କି ବୟସ୍କ ଲୋକ ଥାନ୍ତୁ, ସମସ୍ତଙ୍କୁ ଟ୍ରାଫିକ୍ ସୁବିଧା ନିହାତି ଦରକାର ହେଉଛି। ଏଣ୍ଡ ଆମେ ପୁରାପୁରି ଚେଷ୍ଟା କରିବୁ କି ଆମେ ତାଙ୍କୁ ଏକ୍ସପେକ୍ଟେସନ୍ ଅନୁଯାୟୀ କାର୍ଯ୍ୟ କରିପାରିବୁ और ତା ଏକ୍ସପେକ୍ଟେସନ୍କୁ ଏକ୍ସିଡ୍ କରିପାରିବୁ।
ବଡ଼ କଥା ହେଉଛି, ସ୍ମାର୍ଟ ସିଟି ଡିଜିଟାଲ ୱାଲ୍ ଏହି ନୂଆ ଥାନାରୁ ନିୟନ୍ତ୍ରିତ ହେବ। ଦୁର୍ଘଟଣା, ବେଆଇନ ପାର୍କିଂ, ଓଭର ସ୍ପିଡ୍, ମଦ୍ୟପ ଡ୍ରାଇଭର ଏହି ଡିଜିଟାଲ ଓ୍ବାଲର ସ୍କାନରରେ ରହିବେ। ଦୁର୍ଘଟଣା ରୋକିବା ପାଇଁ ସୁପ୍ରିମକୋର୍ଟ କମିଟି ଜାତୀୟ ରାଜପଥ ବ୍ଲାକ୍ ସ୍ପଟ୍ ପରିଦର୍ଶନ। ରାଜ୍ୟରେ ଉଭୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଏନଫୋର୍ସମେଣ୍ଟକୁ ବ୍ୟାପକ କରାଯିବାକୁ ନିଷ୍ପତ୍ତି ହୋଇଛି। ନୂଆ କନେଷ୍ଟବଳଙ୍କ ନିଯୁକ୍ତି ପରେ ଟ୍ରାଫିକ୍ ପରିଚାଳନା ଆହୁରି ବ୍ୟାପକ ହେବ ବୋଲି ପୋଲିସ କମିଶନର କହିଛନ୍ତି।
ଥାନାର ଜୁରିସଡିକ୍ସନ କଭର କରିବ। ତା ସତ୍ତ୍ୱେ ବି ଆମେ ଯେଉଁ ପୂର୍ବ ଜାଗାରେ ଗୋଟେ ସ୍କେଲିଟନ୍ ଷ୍ଟାଫ୍ ରଖିକି, କାହିଁକିନା ଚନ୍ଦ୍ରଶେଖରପୁରର କିଛି ପୋର୍ସନକୁ ଆମକୁ ନିଶ୍ଚିତ ଭାବରେ ମେଟିକୁଲସଲି ମନିଟର କରିବାକୁ ପଡ଼ିବ, ତେଣୁ ସେଠି ବି ଗୋଟେ ଆଉଟପୋଷ୍ଟ ଭଳିଆ ଆମେ ରଖିବୁ, କିନ୍ତୁ ମୁଖ୍ୟ ଥାନା ଏଇଠୁ କାର୍ଯ୍ୟକାରୀ କରିବ। ଏଠି କାର୍ଯ୍ୟକାରୀ କରିବା ଦ୍ୱାରା ବିଶେଷ କରି ଯେଉଁ ଟ୍ରାଫିକ୍ ସମସ୍ୟା ଏ ଅଞ୍ଚଳର ରହିଛି, ଏନଫୋର୍ସମେଣ୍ଟ ଆଉ ରେସ୍ପନ୍ସ ଏ ଦୁଇଟା ଯାକ ବେଟର ହେବ।
କମିଶନରେଟ୍ ପୋଲିସ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜିରୋ ଟଲେରାନ୍ସ ନୀତି ଗ୍ରହଣ କରୁଥିଲେ ମଧ୍ୟ ଅମାନିଆଙ୍କ ବେପାରୁଆ ଗାଡ଼ି ଚାଳନା ପାଇଁ ପାଣି ଫୋଟକା ଭଳି ଚାଲିଯାଉଛି ଅନେକ ଅମୂଲ୍ୟ ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।